ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଇଟା ଦେଖନ୍ତୁ, ସକାଳର ସମୟ ହେଇଛି। ମୁଁ ଏବେ ଗୋଟେ ଜାଗାକୁ ଯିବାକୁ ବାହାରିଛି। ତ ଆପଣମାନଙ୍କୁ ଯେଉଁ କୁର୍ତ୍ତୀଟା ଦେଖେଇଲି ନା, ସେଇଟା ମୁଁ ଆକ୍ଚୁଆଲି ମୋ ଝିଆରୀ ପାଇଁ ଗିଫ୍ଟ ନେବା ପାଇଁ ଯାଉଛି। ତ କେମିତି ହେଇଛି କହିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଡ୍ରେସ୍ ବି ବାହାର କରିଦେଲି ପିନ୍ଧିକି ଯିବା ପାଇଁ। ତ ଏଇଠି ଡ୍ରେସ୍, ପର୍ସ ସବୁ ବାହାର କରିକି ଆଗୁଆ ରଖିଦେଉଛି, କାହିଁକି ନା କୁଆଡ଼େ ଗୋଟେ ବାହାରିକି ଗଲାବେଳକୁ ଯେଉଁ ଜିନିଷଟା ଖୋଜା ହୁଏ ନା, ସେଇଟା ସହଜରେ ମିଳେନି। ତେଣୁ ଏଇଟା ସମସ୍ତଙ୍କ ସାଙ୍ଗରେ ବି ହୁଏ। ତେଣୁ ମୁଁ ଏଇଠି ଆଗୁଆ ଆଗୁଆ ସବୁ ବାହାର କରିକି ଥୋଇ ଦେଉଛି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ମୁଁ ଯେଉଁଟା ପୂଜାରୁ, ଲକ୍ଷ୍ମୀ ପୂଜାରୁ ଆଣିଥିଲି ନା, ସେଇଟା ଏଇଠି ରଖିଛି, ଦେଖାଇ ଦେଉଛି। ତ ବ୍ଲାକି ଜାଣିଗଲାଣି ଯେ ମୁଁ ଏବେ ଯିବି, ତ ସେଥିପାଇଁ ସେ କ'ଣ କରୁଛି ନା, ଆଉ ପାଖ ଛାଡ଼ୁନି। ମୁଁ ଯୁଆଡ଼େ ଗୋଟେ ଗଲାବେଳକୁ ନା, ସେ କ'ଣ କରିବ, ଏମିତି ଆସିକି ଆଗରେ ଛେକିବ ଯେ ବିଲକୁଲ ବି ପାଖ ଛାଡ଼ିବନି, କାରଣ ସେ ଆଗୁଆ ଜାଣି ଦେଇଥାଏ ଯେ ଆକ୍ଚୁଆଲି ଇଏ କୁଆଡ଼େ ଯିବ। ତ ଆସିକି ଏଇଠି ବସିଯାଇଛି। ତ ଚାଲନ୍ତୁ, ଆଜି ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସକାଳୁ ମୁଁ ବ୍ରେକଫାଷ୍ଟ କରିଦେଇକି ଯାଉଛି, ରୁଟି ଆଉ ଭଜା। ଏବେ ପୁରା ରେଡ଼ି ହେଇସାରିଲିଣି। ତ ଏବେ ଖାଲି ଖାଇଦେବି, ଖାଇସାରିଲା ପରେ ମୁଁ ବାହାରି ବି ଯିବି। ତ ଦେଖନ୍ତୁ, ଏଇଠି ମୁଁ ରୁଟି ଭଜା ଖାଉଛି ନା, ମୋ ବ୍ଲାକି ଆସିକି ପାଖକୁ, ମାନେ ତାକୁ ବି ମୁଁ ସେଇଠି ରୁଟି ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାହେଉଥିବ, କିନ୍ତୁ ସେ ମୋ ପାଖକୁ ପୁରା ପଳେଇ ଆସିଛି। ମାନେ ମୋ ଥ୍ରୁ ଆଗ ଖାଇବ, ତାପରେ ଯିବ ତା ରୁଟି ଖାଇବ। ତ ଆସିକି ସେଇଠି ମାଗୁଛି, ଦେଖନ୍ତୁ କେମିତି। ମୁଁ ତାକୁ, ତାର ଆଳୁ ବହୁତ ଫେଭରେଟ୍ ନା, ମୁଁ ତ ତାକୁ ଆଳୁ ଭଜା ଯେଉଁ ହେଇଥିଲା ନା, ମୁଁ ଆଳୁ ଭଜାରୁ ଗୋଟେ ଗୋଟେ ଦେଉଛି, ସେ ପୁରା ପାଟିରେ ତାକୁ କ୍ୟାଚ୍ ଧରିକି ଖାଉଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଗୋଟେ ପରେ ଗୋଟେ ମୁଁ ତାକୁ ଦେଉଛି, ସେ କେମିତି ପାଟିରେ କ୍ୟାଚ୍ ଧରୁଛି ପୁରା ତାକୁ। ଏଇଠି ଦେଖନ୍ତୁ, ଦେଖିଲେ ନା, ସେ ପୁରା ପାଟିରେ କ୍ୟାଚ୍ ଧରିଲା। ଏଇଠି ଆଉ ଗୋଟେ କ୍ଲିପ୍ ବି ମୁଁ ନେଇଛି, ଦେଖି ନିଅନ୍ତୁ ଆପଣମାନେ। ସେ ପୁରା ଟୋଟାଲ୍ ଆପଣମାନଙ୍କୁ ଦେଖାଯିବ କେମିତି ସେ ପାଟିରେ କ୍ୟାଚ୍ ଧରୁ। ଦେଖିଲେ ନା, ସେ ଏମିତି ହିଁ କରେ ସବୁବେଳେ। ଯେତେବେଳେ ବି ମୁଁ କ'ଣ, ଯିଏ ବି ଖାଇଲେ ସେ ଏମିତି ହିଁ କରେ, ପାଖକୁ ପଳେଇ ଆସେ ଆଉ ମାଗେ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସେଠି ଯଦି ଟାଇମ୍ ହେବ ଆପଣମାନଙ୍କୁ କ୍ଲିପ୍ ନେବି। ଏଇଠି ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ହାଏ କରିଦେଉଛି, ମୋତେ ଦେଖି ନିଅନ୍ତୁ ଆପଣମାନେ। ତ ଭାଉଜଙ୍କ ଘରେ ଏବେ ମୁଁ ଆକ୍ଚୁଆଲି ଭାଉଜଙ୍କ ଘରକୁ ଆସିଛି। ତ ଭାଉଜଙ୍କ ଘରେ ଏବେ ମୁଁ ପହଞ୍ଚି ସାରିଲିଣି। ତ ଏଇଠି ଦେଖନ୍ତୁ, ଆମେମାନେ ଏଇ ରୁମ୍ରେ ଥିଲୁ ନା, ମଜାକ ମସ୍ତି ଚାଲୁଥିଲା। ତେଣୁ ଝିଆରୀ କହିଲା, "ଲିନୁ ଅପା, ବ୍ଲଗ୍ କରିଦିଅ ଗୋଟେ।" ତ ମୁଁ ତାକୁ କହିଲି, "ତୁ ସୁଟିଂ କର।" ତ ସିଏ ଯାଇକି ସୁଟିଂ କରୁଛି। ତ ଏଇଠି ଦେଖନ୍ତୁ, ଆଜି ଭାଉଜଙ୍କ ଘରେ ଗୋଟେ ଭଲ ଆଇଟମ୍ ହେଉଛି, ଆପଣମାନଙ୍କୁ ଝିଆରୀ ନେଇକି ଦେଖାଉଛି। ଦେଖନ୍ତୁ, ଏଇଠି ଘାଣ୍ଟ ହେଉଛି। ଦେଖନ୍ତୁ, ବହୁତ ୟମି ଲାଗୁଥିଲା ତରକାରୀଟା, ବହୁତ ଟେଷ୍ଟି ଲାଗୁଥିଲା। ଭାଉଜଙ୍କ ହାତ ରନ୍ଧା ତ ଏମିତିରେ ବି ବହୁତ ଭଲ। ତ ଭଲ ଲାଗୁଥିଲା ତରକାରୀଟା, ତେଣୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲା। ଏଇଠି ଦେଖନ୍ତୁ, ପରିବା କଟା ହେଇକି ସବୁ ଚୋପା ପଡ଼ିଛି ନା, ଡଷ୍ଟବିନ୍ରେ ଫୋପଡ଼ା ହେଇନି, ତ ସେ ସେଇଟାକୁ ବି ସେୟାର କରିଦେଇଛି ଆପଣମାନଙ୍କ ସହିତ। ତ ଏଇଠି ଦେଖନ୍ତୁ, ଗୋଟେ ପିଲା ମୋବାଇଲ ଧରିକି, ଦୁଇ ଜଣ ଯାକ ଦେଖନ୍ତୁ ମୋବାଇଲ ଧରିକି ବସିଛନ୍ତି। ଆଜିକାଲିକା ପିଲା ତ ସେମାନେ ମୋବାଇଲରେ ପୁରା ମାନେ ତାଙ୍କର ଇଏ। ତ ଏଇଠି ଦେଖନ୍ତୁ, ପୁଣି ଥରେ ଆସିଲା। ପୁଣି ଥରେ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସାରା ପରିବା ଚୋପା ଗଦା ହେଇଛି। ତ ଆଜି ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ସେ କେମିତି ଏଇଠି ଗୋଟେ ଛୁଇଁ ଆଉ କ'ଣ ତ ସେଇଟା ପୋଇ ଡାଙ୍କ, ସେଇଟା କଟା ହେଇକି ଥୁଆ ହେଇଛି। ଭେଣ୍ଡି ଆଉ ଏଇଟା ଆମର ବଡ଼ି ସବୁ କଟା ହେଇଛି, କଟା ହେଇକି ଥୁଆ ହେଇଛି ଆମର ଇଏ ପାଇଁ, ଘାଣ୍ଟରେ ପଡ଼ିବ ଏଗୁଡ଼ାକ ସବୁ, ଲାଷ୍ଟରେ ପଡ଼ିବ। ତ ଏଇଠି ଭାଉଜ ତାଙ୍କର ଘାଣ୍ଟ ବନେଇବାରେ ବ୍ୟସ୍ତ। କେତେ କ୍ୱାଣ୍ଟିଟିର ହେଇଛି ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ଦେଖେଇ ଦେଉଥିଲି ଆଉ ଥରେ ଯେ ବଡ଼ିଟାକୁ ଦେଖେଇଛି କି ନାହିଁ। ସେ କହିଲା, ନାଇଁ, ମୁଁ ଦେଖେଇ ଦେଇଛି। ଏଇଠି ଚା ବନା ହେଉଛି ନା, ସେ ଆପଣମାନଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ ଆପଣମାନେ ଚା ପିଇବେ ବୋଲି। ଏଇଠି ବହୁତ ସାରା କ୍ୱାଣ୍ଟିଟିର ହେଇଛି ନା, ତ ଭାଉଜ ତେଣୁ ତାକୁ ତଳ ଉପର କରିପାରୁନାହାନ୍ତି, ସେ ପୁରା ପ୍ରାଣ ପ୍ରାଣ ଲାଗି ପଡ଼ିଛନ୍ତି। ତ ଏଇଠି ସେ କରିବେ ବୋଲି। ତଥାପି ହେଇଗଲା ଅଲମୋଷ୍ଟ, ବହୁତ ଭଲ ବି ଲାଗୁଥିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଦେଖାହେଉଛି କମେଣ୍ଟ କରିକି ଜଣେଇବେ। ଆପଣମାନେ ଘାଣ୍ଟ ଖାଇଲେଣି ନା ନାହିଁ, ସେ କଥା ବି ମୋତେ ଜଣେଇବେ। ତ ଏଇଠି ଘାଣ୍ଟ ହେଉଛି ନା, ଆମେମାନେ ବସିକି ଏଇଠି ଡିସ୍କସନ୍ କରୁଥିଲୁ କି କ'ଣ କେମିତି କାହା ପରେ କେଉଁଟା ଦେବା, କେମିତି କ'ଣ କରିବା। ଏଇଠି ଭାଉଜ ଆଉ ମୁଁ ମିଶିକି ଡିସ୍କସନ୍ କରୁଥିଲୁ। ତ ଦେଖନ୍ତୁ, ଏଇଠି ବି ଦେଖିପାରୁଥିବେ ଆପଣମାନେ, ଆମେ ଏମିତି କହୁଥିଲୁ, ମୁଁ ନା ଆକ୍ଟିଂ କରି କହୁଛି, ଏଇଟା ୟା ପରେ ଏଇଟା ଦିଅ, ତାପରେ ସେଇଟା। ତ ଏଇଠି ଆପଣମାନଙ୍କୁ ସାଙ୍ଗମାନେ ମୁଁ ଦେଖେଇ ଦେଉଛି ଗୋଟେ ଜିନିଷ କି ଆମର ମୁଁ ଯେଉଁଠି ଯାଇଥିଲି ନା, ସେଠି କାଳୀ ପୂଜା ହେଉଥିଲା। ତ କାଳୀ ପୂଜାର ପ୍ରୋସେସନ୍ ଯାଉଥିଲା, ଆମ ଅନୁଗୁଳ ହେମସରପଡ଼ାର କାଳୀ ପୂଜାର ପ୍ରୋସେସନ୍ ଯାଉଥିଲା। ତ ଆମେମାନେ ସବୁ ରାସ୍ତାରେ ଠିଆ ହେଇକି ଦେଖୁଥିଲୁ। ତ ମୁଁ ଭାବିଲି କି ଗୋଟେ ସେ କ୍ଲିପ୍ ନେଇଯାଏ, ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ନା, ମୁଁ ଏବେ ପଳେଇ ଆସିଲିଣି ଭାଉଜଙ୍କ ଘରୁ। ଆସିଲା ପରେ ଏଠି ଆଜି ଏବେ ଟିକେ ଅଧିକା ଥଣ୍ଡା ପଡ଼ିଗଲାଣି, ଆଜି ତ ଥଣ୍ଡା ବହୁତ ଲାଗୁଛି। ତେଣୁ ମୁଁ ଏଠି କ'ଣ କରିଛି ନା, ସବୁ ଶୀତ ବସ୍ତ୍ର ଯାହା ସବୁ ଥିଲା ପ୍ୟାକିଂ ହେଇକି ତାକୁ ସବୁ ବାହାର କରୁଛି। ତ ଏଇଠି ବେଡ଼୍ଟା ସାରା ମୁଁ ଖେଳେଇକି ଏଇଠି ରଖିଦେଇଛି। ତେଣୁ ଗୋଟେ ଏଇଟା ଦେଖାଇ ଦେଉଛି ଆପଣମାନଙ୍କୁ, ମୋ ବ୍ଲାକିର ଏଇଟା ହେଉଛି ବ୍ଲାଙ୍କେଟ୍, ଏଇଟା ମୋ ବ୍ଲାକି ଘୋଡ଼େଇ ହେବ, ତେଣୁ ସେଇଟା ମୁଁ ବାହାର କରିଛି। ଆଉ ଯେଉଁ ସବୁ ବେଡ଼ସିଟ୍, ପତଳା ପତଳା ବେଡ଼ସିଟ୍ ଆଗରୁ ଘୋଡ଼େଇ ହେଉଥିଲା, ତ ସେ ବେଡ଼ସିଟ୍କୁ ସବୁ ପୁଣି ପ୍ୟାକିଂ କରିକି ରଖିଦେଉଛି। ମୋଟା ମୋଟା ବ୍ଲାଙ୍କେଟ୍ ସବୁ ବାହାରିଲା ଏବେ ଘୋଡ଼େଇ ହେବା ପାଇଁ, ଶୀତ ବସ୍ତ୍ର ସବୁ ବାହାରିଲା। ତେଣୁ ମୁଁ ଯାଉଛି ଏବେ ତାକୁ ସଜାଡ଼ିକି ରଖିଦେବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଥାକ କ୍ଲିନ୍ କରିନେଇଛି ନା, ତ ଥାକରେ ରଖିଦେଇଛି ଯେଉଁ ରଖିବା ପାଇଁ। ଏଇଟା ଗୋଟେ ପେଟି ଥିଲା ମୋ ପାଖରେ ଫ୍ଲିପକାର୍ଟର, ତାକୁ ମୁଁ କଟିଂ କରିକି ସେଥିରେ ଛୋଟ ଛୋଟ ଜିନିଷ ଯେଉଁ ସବୁ ହ୍ୟାଣ୍ଡ ଗ୍ଲୋଭ୍ସ, ସକ୍ସ ଆଉ ମଫଲର୍ ଏସବୁ ଜିନିଷ ତାକୁ ଏଇଠି ରଖିଦେଇଛି। ତ ଏଇଠି ଏମିତି କରିକି ମୁଁ ଗୋଟେ ଗୋଟେ କରିକି ଥାକରେ ପୁରା ସଜାଡ଼ି ଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ଯେଉଁ କ'ଣ ତ ହଁ, ସେଇ ଥାକଟା ସଜାଡ଼ିଲା ବେଳକୁ ତ ଉପର ଥାକଟା ମୋର ଯେଉଁ କସ୍ମେଟିକ୍ସ ମୁଁ ରଖେ ନା, ତ ସେଇ ଥାକଟା ପୁରା ଅସନା ହେଇକି ପଡ଼ିଥିଲା। ତ ଗୋଟେ ଜିନିଷ କାମ କଲା ବେଳକୁ ଆଉ ଗୋଟେ କାମ ବି ମାନେ ଯଦି ପେଣ୍ଡିଂ ଥାଏ ନା, ସେଟା ବି କରିଦେବାକୁ ଇଚ୍ଛା ହୁଏ। ତେଣୁ ମୁଁ କ'ଣ କଲି ନା, ସେଇଟାକୁ ବି ମାନେ ଆରମ୍ଭ କରିଦେଲି କରିବା ପାଇଁ। ତ ଏଇଠି ଦେଖନ୍ତୁ ଆପଣମାନେ, ମୋର ସବୁ ଜିନିଷ ମୁଁ ଆଜି ମୁଣ୍ଡ ସକାଳୁ ସଫା କରିଥିଲି, ଡ୍ରାଏ ମାରିଥିଲି ନା, ତ ସେଇ ଡ୍ରାୟର୍ଟା ବି ସେଠି ଥୁଆ ହେଇଥିଲା। ତେଣୁକରି ମୁଁ ତାକୁ ସବୁ ଏଇନା ଭଲ ଭାବରେ ଏବେ ତାକୁ ଝାଡ଼ିକି ସଫା କରିକି ରଖିଦେବି। ରଖି ସାରିଲା ପରେ ଯାଇ କାମ, ଯଦି କୁଆଡ଼େ ବି ଗୋଟେ ଦିନ ପାଇଁ କୁଆଡ଼େ ଗଲ ନା, ତାପରେ ଆସିଲା ପରେ ଏତେ କାମ ପେଣ୍ଡିଂ ଥାଏ ନା, ଦେଖିଲେ ମୁଣ୍ଡ ଖରାପ ହେଇଯାଏ। କିନ୍ତୁ କ'ଣ କରିବା, ଧୀରେ ଧୀରେ ସେ କାମ ସବୁକୁ ସାରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏବେ ପୋଛି ଦେଉଛି। ପୋଛି ସାରିଲା ପରେ ନା ମୁଁ ସଜାଡ଼ିକି ତାକୁ ଭଲ ଭାବରେ ରଖିଦେବି। ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି। ତ ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ମୁଁ ଜାଣୁଛି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ହଁ ସାଙ୍ଗମାନେ, ଏଇଠି ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବି ଭଲ ଲାଗେ ନା, ଦୟାକରି ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଉପରେ ନା କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଦିନ। ମୁଁ ଏମିତି କ'ଣ କରିଥିଲି ନା, ସବୁ ସଜାଡ଼ିକି ତାପରେ ତାକୁ ଗୋଟେ ପରେ ଗୋଟେ ଏଠି ରଖିଦେଉଛି ସଜାଡ଼ିକି। ତ ସଜାଡ଼ିକି ରଖି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି।